ତୋର ଠୁମକ ଠୁମକ ଚାଲି କଲା ମତେ କିଲି ବିଲି ସହି ଦଉନି ଓରେ ସୋଣିଓ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ହାଇ ଗାଇସ୍, ମୁଁ ପୁଣି ଆସିଲି MST lifestyle blog channel, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଗାଇସ୍, ଆମେ ଆଜି ଆଉ ଥରେ ଆସିଛୁ ଖାଳକୁ, ତ ଆଜାସ୍ ନେଇକି ତ ପାଣି ଟାଣିବା ପାଇଁ। ତ ଆଜି ଦେଖିବା ଆମେ ଖାଳରେ ତ କେମିତିକା ପାଣି ଆସୁଛି। ତ ଆରଥର ତ ଆମେ ଆସିଥିଲୁ ପାଣି ଟାଣିବା ପାଇଁ, ବହୁତ କାଦୁଅ ପାଣି ଆସିଥିଲା, ଆମେ ବହୁତ କଷ୍ଟରେ ପାଣି ଟାଣିଛୁ। ତ ବେଳେବେଳେ ଟାଣୁ ବି ନଥିଲା। ତ ଆଜି ଦେଖିବା, ତ ଚାଲନ୍ତୁ ଦେଖିବା ତ କେମିତି ପାଣି ଆଜି ଆସୁଛି, ତ ଟାଣି ପାରୁଛନ୍ତି କି ନାହିଁ। ଆମକୁ ଏମିତି ଭଲ ପାଇବା ଦେଉଥିବେ ଗାଇସ୍, ସପୋର୍ଟ କରିବେ। MST lifestyle blog channel ଆପଣମାନେ ଭୁଲିବେନି, ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ଆମେ ନେଇକି ଆସିବୁ। ଗାଇସ୍, ବେଶୀ ଡେରି କରିବାନି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଗାଇସ୍, ଦେଖିପାରିବେ ଆପଣମାନେ, ତ ଆମେ ଆସିଛୁ ଆଜାସ୍ ନେଇକି ଖାଳକୁ, ତ ପାଣି ଟାଣିବା ପାଇଁ। ତ କଂକ୍ରିଟ ଲୋଡ୍ ହବ, ଦେଖିପାରିବେ ଆପଣମାନେ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ତ ଖାଳରେ ପାଣି ପୁରା କାଦୁଅ ହେଇଯାଇଥିଲା, ଲୋକମାନେ ଆଗରେ ମାଛ ଧରୁଥିଲେ। ତ ଆଜି ଦେଖିପାରିବେ ଗାଇସ୍, ପୁରା କାଚ ଭଳିଆ ପାଣି ଆସୁଛି। ତ ଭିତରେ ମାଛ ବି ଯଦି ପହଁରୁଥିବ ତ ଜାଣିପାରିବା। ଦେଖିପାରିବେ କେତେ ପରିଷ୍କାର ପାଣି ଆସୁଛି। ଆପଣମାନେ ଦେଖନ୍ତୁ ଗାଇସ୍, ସେଠି ପାଇପ୍ ଲାଗିଛି। ତ ବର୍ତ୍ତମାନ ଆମେ ପାଣି ଟାଣିବୁ। ଟାଣ ପାଣି ଟାଣ, ପାଣି ଟାଣୁଛି, ପାଣି ଟାଣୁଛି, ଆଁ ବେ ପାଣି ଟାଣୁଛି, ଆଁ ଟାଣୁନି, ଟାଣିଲା। ଗାଇସ୍, ଦେଖିପାରିବେ ଆପଣମାନେ, ତ ପାଇପଟା ଟିକେ ଉପରକୁ ଅଛି ବୋଲି ପାଣି ଟାଣି ପାରୁନି ବୋଧେ, ତ ଟିକେ ଡାଉନ କରିଦେବା। ଟାଣିଲା, ଟାଣିଲା। ବର୍ତ୍ତମାନ ଗାଇସ୍ ପାଣି ଟାଣୁଛି। ଏତେ ସଫା ପାଣି ଗାଇସ୍, ଗାଧୋଇବା ପାଇଁ ବହୁତ ଇଚ୍ଛା ହଉଛି। ପାଣି ପୁରା ଥଣ୍ଡା, ବରଫ ଭଳିଆ ଥଣ୍ଡା। ଦେଖିପାରିବେ ଇଏ ଅଛି ଝରଣା ପାଣି। ତ ଗାଈ ଗୋରୁ ମାନେ ଆସୁଛନ୍ତି ପାଣି ପିଇବା ପାଇଁ। ଦେଖିପାରିବେ ଗାଇସ୍, କୂଅ ପାଣି ଫେଲ ମାରିଯିବ, ବୋରିଂ ପାଣି ଫେଲ ମାରିଯିବ, ଏତେ ପରିଷ୍କାର ପାଣି। ହାଇ ଗାଇସ୍, ଦେଖିପାରୁଥିବେ ଆପଣମାନେ, ତ ଆମେ ପାଣି ଟାଣି ସାରିଛୁ। ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ କ୍ୟାମ୍ପକୁ। ତ ସେଠି ଆମେ ସିମେଣ୍ଟ ଲୋଡ୍ କରିବୁ, ତାପରେ ଆମେ ଯିବୁ ଚିପ୍ସ ବାଲି ମେଟେରିଆଲ ଯାହା ଅନ୍ୟାନ୍ୟ ଥିବ ଲୋଡ୍ କରିକି ଆଣିବୁ। ତ ତାପରେ ଆମେ ରାସ୍ତା କଡ଼ରେ ୱାଲ୍ ହେଉଛି, ଟୋ ୱାଲ୍ ହେଉଛି, ତ ସେଠି ଆମେ ଖାଲି କରିବୁ। ଆଉ ଅଳ୍ପ ଦୂର ରହିଲା, ବେଶୀ ଦୂର ନାହିଁ। ହାଇ ଗାଇସ୍, ଦେଖିପାରିବେ ଫାଇନାଲି ମୁଁ କ୍ୟାମ୍ପ ପାଖ ପହଞ୍ଚି ଯାଇଛି। ତ ବର୍ତ୍ତମାନ ଆମେ ସିମେଣ୍ଟ ଲୋଡ୍ କରିବୁ। ଆଉ ଆପଣମାନେ ଦେଖିପାରିବେ କେମିତି ଲେବର ମାନେ ସିମେଣ୍ଟ ଲୋଡ୍ କରୁଛନ୍ତି ବକେଟରେ। ଦେଖନ୍ତୁ ଗାଇସ୍, ତ ଆଜାକ୍ସ ଆମେ ଲଗେଇ ଦେଇଛୁ ସିମେଣ୍ଟ ପାଖରେ। ତ ଲେବର ମାନେ ସିମେଣ୍ଟ ଲୋଡ୍ ଦେଉଛନ୍ତି। ତ ତାପରେ ଆମେ ଯିବୁ ଲୋଡ୍ କରିବା ପାଇଁ। ତ କେଉଁ ଜାଗାରେ ଲୋଡ୍ କରାଯାଏ ଚିପ୍ସ ବାଲି ମେଟାଲ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଖାଲି ବି କେଉଁଠି କରାଯାଏ ଦେଖେଇଦେବି। ଇଏ ହେଉଛି ଆମ କ୍ୟାମ୍ପ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିଥିବେ। ତ ଜଣଙ୍କ ଘର ଆମେ ଭଡ଼ା ନେଇକି ରହିଛୁ। ଦିଅ ଜଲ୍ଦି ଜଲ୍ଦି ଢାଳ। ଗାଇସ୍, ଦେଖିପାରିବେ ଆପଣମାନେ, ଫାଇନାଲି ଆମ ସିମେଣ୍ଟ ଲୋଡ୍ ହେଇଗଲାଣି। ତ ବର୍ତ୍ତମାନ ହାଣ୍ଡି ୟାକୁ ଭର୍ତ୍ତି କରିବା, ତାପରେ ନେଇକି ଯିବୁ ଲୋଡ଼ିଂ ପଏଣ୍ଟକୁ। ତ ସେଠି ଆମେ ଲୋଡ଼ିଂ କରିବୁ, ତାପରେ ଆସି ଖାଲି କରିବା। ଗାଇସ୍, ଦେଖିପାରିବେ ସିମେଣ୍ଟ ଲୋଡ଼ିଂ ଆମର ସମ୍ପୂର୍ଣ୍ଣ ସରିଯାଇଛି। ବର୍ତ୍ତମାନ ଯାଉଛୁ ଆମେ ଚିପ୍ସ ବାଲି ଲୋଡ୍ କରିବା ପାଇଁ।
ଗାଇସ୍, ଦେଖିପାରିବେ ଆପଣମାନେ, ଫାଇନାଲି ମୁଁ ପହଞ୍ଚି ଯାଇଛି ତ ଯୋଉଠି ଚିପ୍ସ ଆଉ ବାଲି ଲୋଡ୍ ହୁଏ। ଦେଖିପାରିବେ, ଇଏ ହେଉଛି ସେ ରାସ୍ତା। ବର୍ତ୍ତମାନ ଆମେ ଚିପ୍ସ ଲୋଡ୍ କରିବୁ। ତାପରେ ଗାଇସ୍, ବାଲି ଅଛି, ବାଲି ଆପଣମାନଙ୍କୁ ଦେଖେଇ ଦଉଛି। ଦେଖିପାରିବେ, ସେପଟେ ବାଲି ପଡ଼ିଛି। ତ ଲୋଡ୍ ସରିଲା ମାତ୍ରେ ଆମେ ନେଇକି ଯିବୁ ଖାଲି କରିବା ପାଇଁ। ତ କୋଉ ଜାଗାରେ ଆମେ ଖାଲି କରୁ ଆପଣମାନଙ୍କୁ ନିହାତି ଦେଖେଇବି। ଗାଇସ୍, ଦେଖିପାରିବେ ଆପଣମାନେ ଉପରେ କେମିତି 11 କେଭି ତାର ଅଛି। ତ ଆମେ ବହୁତ ସତର୍କରେ ଆମେ ଲୋଡ୍ କରୁ। ତ ଗାଡ଼ି ଆଣିଲା ବେଳେ ବହୁତ ସତର୍କରେ ନେଇକି ଆସୁ। ଆଉ ଆଗରେ ଆମର କିଛି ଦିନ ତଳେ ତ ଏଠି ବହୁତ ଚିପ୍ସ ମେଟେରିଆଲ ବି ଥିଲା। ତ ଆମେ ବହୁତ କଷ୍ଟରେ ବି ଲୋଡ୍ କରୁଥିଲୁ, ଦେଖି ଚାହିଁକି ଲୋଡ୍ କରୁଥିଲୁ, କାହିଁକି ନା କେତେବେଳେ ଲାଗି ଲୁଗା ଯିବ ବକେଟରେ, ତାର ରିସ୍କ ବି ଅଛି। ବର୍ତ୍ତମାନ ତ ପୁରା ଫାଙ୍କା ହେଇଯାଇଛି, ଆମକୁ ଟେନସନ୍ କିଛି ନାହିଁ, ଚିପ୍ସ ଗୁଡ଼ା ଦୂରରେ ଅଛି। ଗାଇସ୍, ସେପଟେ ଦେଖିପାରିବେ ଲୋଡ୍ କେମିତି ଚାଲିଛି। ତ ବାଲି ଦେବୁ, ବାଲି ଦେଇ ସାରିଲା ପରେ ଆମେ ନେଇକି ଯିବୁ। ଏପଟେ ଗାଇସ୍ ଦେଖିପାରିବେ ଆପଣମାନେ, ତ ଆମର ଫାଇନାଲି ଲୋଡ୍ ସରିଗଲା। ବର୍ତ୍ତମାନ ଆମେ ଯିବୁ ଖାଲି କରିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଆମେ ସିଟ୍ରେ ବସିବୁ, ତାପରେ ନେଇକି ଯିବୁ। ଗାଇସ୍, ଦେଖିପାରୁଥିବେ ଆପଣମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ। ତ ଯୋଉ ଜାଗାରେ କଂକ୍ରିଟ ହବ, ଇଏ ହେଉଛି ୱାଲ୍, ଦେଖିପାରିବେ। ତ ରାସ୍ତା କଡ଼ରେ ୱାଲ୍ ହେଉଛି। ତ ଏ ୱାଲ୍ରେ ଆମେ କଂକ୍ରିଟ ଢାଳିବୁ ଆଜି। ତ ଲେବର ମାନେ ଠିଆ ହେଇଛନ୍ତି, ଦେଖିପାରିବେ। ତ ସେପଟେ ଚୁଡ଼ ଲଗାଣିଆ ଚାଲିଛି। ତ ଚୁଡ଼ ଲଗା ସରିଲା ମାତ୍ରେ ଆମେ ଖାଲି କରିବୁ। ହାଇ ଗାଇସ୍, ଆଜିର ଭିଡ଼ିଓ ଆମେ ଏଠି ରଖୁଛୁ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, କମେଣ୍ଟ ମାଧ୍ୟମରେ ଜଣାଇବା ଭିଡ଼ିଓଟି କେମିତି ଲାଗିଲା। ଗାଇସ୍, ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଗାଇସ୍, MST lifestyle blog channel ଆପଣମାନେ ଭୁଲିବେନି, ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଆମେ ନେଇକି ଆସିବୁ। ଗାଇସ୍, ଆମକୁ ଟିକେ ସମୟ ମିଳୁନି ବୋଲି ଭିଡ଼ିଓ ବନେଇ ପାରୁନୁ। ତ ଯେତେବେଳେ ଟିକେ ସମୟ ମିଳୁଛି ସର୍ଟ ଭିଡ଼ିଓ ବନଉଛୁ। ଆଉ ଟିକେ ଯଦି ଅଧିକ ସମୟ ମିଳିଲା ତ ଟିକେ ବ୍ଲଗ୍ ବନେଇ ଦେଉଛୁ ଆପଣଙ୍କ ପାଇଁ। ଗାଇସ୍, ଏତିକି ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହବ, ରହୁଛି, ଟେକ୍ କେୟାର।